ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଏବେ ତ ପୁରା ସକାଳ ହେଇଛି। ସକାଳୁ ସକାଳୁ ମାଛ ବାଲା ଆମ ଗାଁରେ ସବୁ ବିକ୍ରି ଆସେ। ଆଉ ଆଜି ତ ଆମିଷର ବାର, ସେଥିପାଇଁ ଏଇ ମାଛଟା ତ ମୋତେ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ କେଉଁଝରରେ ଏଟା ପାଏନି। ଏଟା କ'ଣ ପୋହଳା କହନ୍ତି, ନାଲି ପୋହଳା ବୋଧେ। ଆଉ ଚାଲନ୍ତୁ।
ରହିବନି।
ଏଠି ଆମର ଲିମା କାଠ ଚୁଲିରେ ଆମର ମାଛ ଛାଣୁଛି, ପୋହଳା ମାଛ। ଏଠି ମାଛ ଛାଣିକି ରଖୁଛି, ଦେଖନ୍ତୁ। ଆମର ତ ଚୁଲିରେ ରୋଷେଇ ଯାହା ଯେମିତି ହୁଏ, ଆଇଁଷଟା ମେନ୍ କରି ଆମର ଚୁଲିରେ ଭଲ ପାଆନ୍ତି।
କଣ ହେଲା? ଏଇ ମୁଣ୍ଡରା ଏଇଠୁ ଅଧା ବାହାର କରିକି ସେ ପକେଇବ ନା କଣ?
କେଜାଣି କ'ଣ କହିଲା। ଖାଲି ତରକାରୀ କରିବ ନା ଖାଲି ଭଜା?
ମୁଁ ଜାଣିଛି, ମୁଁ କହିଲି ତରକାରୀ କରିକି ଯେତେବେଳେ ଦବ ଦିଦି ଖଣ୍ଡ ପକେଇକି ଏଥିରେ ଦେଇଦବ।
ଆଉ ତ ଭାଙ୍ଗି ନାହିଁ କାଇଁ, ତରକାରୀ କରିଦେଲେ କ'ଣ ହଉଛି?
ତରକାରୀ କଲେ କିଛି ନାହିଁ, ଯେତେବେଳେ ଇଏ କରିକି ବାଢ଼ିଲା ବେଳକୁ ସେ ତିନି ଚାରିଥର ସବୁ ହେଇଯିବ।
ସେ ଭଜା ମାଛ ଦେଇଦବ ଯାହାକୁ ଦେଲା ବେଳକୁ।
ତରକାରୀରେ ପକେଇଦେଲେ ହବ।
ଆମ କୁକୁର କେତେ ଛୁଆ କରିଛି। ଗୋଟେ କୁକୁରର ଇଏ ହେଲେ 3, 6, 7ଟା ଛୁଆ। ଓଇ, ଚାଲ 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 ଚାଲ।
କ୍ୟୁଟ୍ କ୍ୟୁଟ୍ ଛୁଆ ତାର। ଯାହାର ଡଗ୍ ଦରକାର ସିଏ ଆସନ୍ତୁ, ଆମ ଘରୁ ନେଇଯିବେ। ଆମର ଦେଇଦେବୁ, ଯିଏ ଆସିକି ଆମ ଘରୁ ନେଇପାରନ୍ତି।
ଯା ଯା। ଏବେ ତନିଷାକୁ ମୁଣ୍ଡ କୁଣ୍ଡେଇକି ଗାଧେଇ ପାଧେଇ ଦେଲି ପୁରା। ଆଉ ସିଏ ନା ଖାଇବ, ଆଦ୍ୟାଶା ବି ଖାଇବ ଏଠି। ହଁ, ସେ ଖାଇବେ। ଏଇଠି ତା ମାଇଁ ଭାତ ବାଢ଼ୁଛି। ଆଉ ମୋ ବୋଉ ତାର ଚୁଲିରେ ପୋଇ ଘାଣ୍ଟ କରୁଛି, ପୋଇ ଛିଞ୍ଚଡ଼ା। ଏଠି ତାର ଆଜି ପୋଇ ତରକାରୀ। ଏ ତନିଷାର ଭଜା ମାଛ ରଖିଦେଇଥା ସେଟା। ଆଉ ଏଠି ସେ ପୋଇ ଘାଣ୍ଟ ବସେଇଛି। ଏଇ ଦି ଭଉଣୀ ତାଙ୍କର ବସିଛନ୍ତି ଖାଇବେ ବୋଲି। କ'ଣ ତରକାରୀ ହେଇଛି ଚାଲନ୍ତୁ ଦେଖେଇବି।
ମସଲା ଅଛି କି?
ଏଠି ତ ଡାଲି ବସେଇ ଦେଇଛି, ୟସ୍ ଖାଇବ, ଆଉ କେହି ଡାଲି ଖାଇବେନି, ସେ ସବୁ ତରକାରୀରେ ଖାଇବେ। ଆଉ ଏଇଠି ତା ମାଇଁ ବାଢ଼ୁଛି। ଆଜି ହେଇଛି ପୋହଳା ମାଛର ତରକାରୀ, ମାଛ ବେସର। ହଁ, ସେତିକି। ଆଉ ଏଠି ମୁଁ ଛତୁ ଆଉ ଜହ୍ନି ଭାଜୁଛି।
ଏଇନା ପାଇଦେବି।
ପୁରା ଗରମ ହେଇଛି ପୁରା।
ତରକାରୀ ମାଛ
ଏଁ, ଭଲ ଲାଗୁନି କି? ରହି ଆସ, ମୁଁ ଟିକେ ଭାଜିଦିଏ, ଭାଜିଦିଏ ଟିକେ ଛତୁକୁ। ଏଟା ତ ଆମ କୁଟାରେ ଫୁଟିଥିଲା ଆମ ବାଡ଼ିରେ ଛତୁ ଦି ଚାରିଟା, ସେଥିପାଇଁ ଅଳ୍ପ ଟିକେ ଭଜା।
କମଳା କିଏ ଖାଇବ କି?
ନା। ଥାଉ, କେ ଖାଇବା।
କମଳା ହେଇଥିଲା ଆମ ବାଡ଼ିରେ। ସାଙ୍ଗମାନେ, ଏବେ ତ ମୁଁ ଗାଧେଇ ପାଧେଇକି ପୁରା ପଳେଇ ଆସିଲି, 12ଟା ବାଜିଲାଣି। ଆଉ ତନିଷାକୁ ତ ତା କାମ ସାରିଦେଇଛି, ୟଶକୁ ବି ଗାଧେଇ ଦେଇଛି, ସିଏ ଖାଇନି। ତନିଷା ଟିକେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି। ଚୁଲିରେ ଆମର ମାଛ ଛିଞ୍ଚଡ଼ା ପୁରା ହେଇଗଲା।
ଟିକେ ଝୋଳିଆ ଝୋଳିଆ ତ ଭଲ ଲାଗିବ।
ଦେ ଥାଳିଟା ଟିକେ। ମୁଁ ଏବେ ମାଛ ଛିଞ୍ଚଡ଼ା ଟେଷ୍ଟ କରିକି କହିବି କେମିତି ହେଇଛି। ପୁରା ଗରମ ତ ଅଛି। ବହୁତ ଟେଷ୍ଟ ଲାଗୁଛି।
ଚିନି ଟିକେ ଦବୁ।
ଚୁଲିରେ ତିଆରି ନା, ମୁଁ ଚିନି ପକାନି। ଚୁଲିରେ ତିଆରି ତରକାରୀଟା ମାନେ ବହୁତ ବଢ଼ିଆ ଲାଗେ।
ବସିଯିବନି? ସିଝିଲାଣି ନା?
ମୁଁ ଟିକେ ସିଝିବ। ସାରୁଟା କ'ଣ ସିଝିନି?
ସିଝିଛି ତ, ସିଝିନି। ଚକୁଟି ହବ।
ପୋଇ ତ ବହୁତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ପୋଇ ମାଛ ଛିଞ୍ଚଡ଼ା, ଟିକେ ଶୁଖୁଆ ପଡ଼ିଥିବ ପୋଇରେ, ପୋଇ ରାଇ ମୋତେ ବହୁତ ଭଲ ଲାଗେ। ସେଠି ତ ଆମର ମିଳେ ଯେ ବେଶୀ ହୁଏନି ମୋତେ, କିନ୍ତୁ ଆମ ଗାଁରେ ବେଶୀ ଭଲ ଲାଗେ। ସେଠି ତ ମୋ ଶାଶୁ ଘରେ ଚୁଲି ନାହିଁ, ଆମର ବାପ ଘରେ ଚୁଲି ଅଛି। ସେଥିପାଇଁ ଚୁଲିରେ ଯେଉଁ ଜିନିଷ ମୋତେ ଭଲ ଲାଗେ ଖାଇବା ପାଇଁ।